ଏଟା ଗୋଟେ ପିଲାଟେ ଆଉଛେ ଇଏ। କାହିଁ ଆଇଲୁ ରେ ପିଲା?
ଗାଧି।
ଗାଧି। ତୋ ନା କେନା?
ଆରମାନ।
ହରମନ୍ ଭୋଇ।
ବୁର।
ବୁର। ଚାଲ ଚାଲ, କେତେ ଦୂର ପହଁରି ପାରୁ ପହଁରୁ ତ ଚାଲ ଦେଖା ଗାତ। ଏକ ନମ୍ବର। ଏଟା ମୁଣ୍ଡା ଡେରାର ଗୋଟେ ବନ ହେ। ଇ ବନ ଏଟା ଗୋଟେ ଆଦିବାସୀ ପିଲାଟେ ମୁଣ୍ଡା ଡେରା ଗାଁଟା ଯେନ୍ଟା କମଗାଁ ପାଖେ ଅଛେ, ସେନ ଗୋଟେ ଆଦିବାସୀ ପିଲାଟେ ଇହାଦେ ଆଇଲା। ସନ୍ଧ୍ୟା 6 ବାଜିକିରି ଟିକେ ଉପରକେ 6 ବାଜିକିରି 2 ମିନିଟ୍ ହେଲାନ। ଏନ୍ତା ଛୋଟଟେ ଜଳାଶୟ ଅଛେ ଇନ। ସେ ଆଇଲା ବେଲବୁଡ଼ା ବି ଗାଧବୁ ଗାଁରେ ବାବୁ ବୋଇଲୁ ଯେ ହଁ ବୋଇଲା। ଆର୍ ଏଟା ଗାଧୁଛେ ସେ ମୁର୍ସା ତକ୍ ପଲେଇ ଗଲାନ। ଆଇଲା ତାହାକେ ଦେଖମା କେନ୍ତା ଆଦିବାସୀ ଛୁଆଟା କେନ୍ତା ବଢ଼ିଆ ଗାଧଲା। ହଁ, ସେ ମୁର୍ସା ଗଲୁ ନା ତ, ଆ ବେଟା ଆ ଇଆଡ଼ା। ଦେଖୁଛ ସାନ ଛୁଆଟେ କେତେ ପଢ଼ୁଛେ, ଆଇଲା ପଚରାମା। ସାନ ଦିଶୁଛେ, ଏକ କି ଦୁଇ ପଢ଼ୁଥିବା ବାଗିର ଲାଗୁଛେ। କେତେ ଆରାମସେ ପହଁରି ପାରୁଛେ ଏ ଜଳାଶୟ ଭିତରେ। ଜଙ୍ଗଲ ଭିତରେ ହଉଛେ ମୁଣ୍ଡା ଡେରା। ଆଉ ମୁଣ୍ଡା ଡେରାର ଏଇଟା ହଉଛେ ବନଟେ, ଛୋଟ ବନ୍ଧଲି ବେଲେ ବି ଚଲବା। ଜଙ୍ଗଲ ଭିତରେ ଅଛେ, କିହେ ତାର ସାଙ୍ଗେ ନା ଆସି। ଗାଁଟା ଏନ ପ୍ରାୟ 400 ମିଟର 500 ମିଟର ଆଡ଼କେ ଦୂରିଆ ହେବା ତାର ଗୋଟେ ପଡ଼ାଟେ। ସେନ ପିଲାଟା ଆଇଛେ, ଦେଖୁନ୍ ଏଇଟା ପହଁରି ପହଁରି ଆଉଛେ। କେନ୍ତା ଏ ତାଙ୍କର ଲାଇଫଷ୍ଟାଇଲ୍। ଆଦିବାସୀ ଛୁଆ ଏ, ସେଲ୍ଫ ସଫିସିଏଣ୍ଟ ଛୁଆ ଏ, ନିଜର ହିସାବରେ ନିଜେ ସେ ଆମର୍ ସହରର ଛୁଆମାନଙ୍କର ବାଗିର୍ ମା ବାପା ସାଙ୍ଗେ ଗଲେ ବୋଲି ନୁହେଁ ସେ ଆଇଛେ। ଆରମାନ, କେତେ ପଢ଼ୁଛୁ ବେଟା?
2।
2। ହଁ, ବଢ଼ିଆ ଲାଗଲା ଗାଧଲୁ ଯେ? ଆଚ୍ଛା, ଠିକ୍ ଅଛେ। ଆଉ ବଡ଼ ହେଇକିରି କାଣା ହେବୁ ବୋଲଛୁ?
ଆର୍ମି।
ଆର୍ମିରେ ଜଏନ୍ କରିବୁ?
ହଁ।
ଭେରି ଗୁଡ୍। ଆଉ ଖୁସ୍ ହେଇକିରି ରହ। ହେଁ, ଆଉ ହ୍ୟାଲୋ କରିଦେ ତ ସମସ୍ତଙ୍କୁ ଏନ୍ତା।
ହ୍ୟାଲୋ।
ହ୍ୟାଲୋ। ହଁ, ଭେରି ଗୁଡ୍। ଆଉ ତୁ କେତେଟା ଭାଇ ବହେନ ବୋ?
2।
2। ତୁଇ ବଡ଼ ଆଉ ସାନ ଆଉ?
ସାନ।
ସାନ ଆଉ। ତୋର ନାନୀ କି ଦାଦା ଏ ବଡ଼ଟା?
ନାନୀ।
ନାନୀ। କେତେ ପଢ଼ୁଛେ ସେ?
10।
10 ପଢ଼ୁଛେ। ହଉ ବେଟା, ଧନ୍ୟବାଦ। ବଢ଼ିଆ ଲାଗଲା ଗାଧଲୁ ଯେ?
ହଁ।
ହଁ, ଥଣ୍ଡା ପାଏନ୍ ଅଛେ କେଁ? ପାଏନ୍ ଥଣ୍ଡା ଅଛେ?
ନାଇଁ।
ନାଇଁ ନା, ଠିକ୍ ଅଛେ, ଯା। ହଉ। ଇହାଦେ ସେ ଏଇ ଛୋଟ ପଗଡଣ୍ଡି ବାଗିର ରାସ୍ତା ଯେନ୍ଟା ଅଛେ, ଚାଲତି ରାସ୍ତାଟାକେ ହେ ବାଟୁ ଆଇଥିଲା ଆଉ ହେ ବାଟୁ ଇହାଦେ ପିଲାଟା ଯାଉଛେ। ଏଇଟା ହେଉଛି ଆଦିବାସୀମାନଙ୍କର ଜୀବନ। ଏନ୍ତା ଜୀବନଯାପନ, ସରଳ ନିଷ୍ପାପ ଜୀବନଯାପନ କରୁଛନ୍, ଆରାମସେ ଏଠାନେ ରହୁଛନ୍। ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗଲା, ଏନ୍ତା ଆଦିବାସୀମାନଙ୍କର ଜୀବନରେ ଜାନବାର୍ କେ କିଛି ଜାନକାରୀ ପାଇପାରିଲୁ ବୋଲି ଲାଗଲା ବୋଇଲେ କମେଣ୍ଟ କରବେ, ଲାଇକ୍ କରବେ। ଆମେ ଆଜି ଆସିଛୁ ଏଇଟା ଏଇ ଗାଁରେ ଶିକ୍ଷକ ଥିଲେ ଶ୍ରୀ ଅଶୋକ ଆଚାର୍ଯ୍ୟ, ସେ ଅବସର ନେଇ ସାରିଲେନ। ତାଙ୍କର ସାଙ୍ଗେ ଆସିଥିଲୁ ଗାଁର କେନ୍ତା ଗାଁଟା ଚାଲିଛେ ବୋଲି ଦେଖବାର୍ ଲାଗି। ଆଉ ଦେଖିକରି ଏଇଟା ଯାଉଛୁଁ। ଆମର ସୌଭାଗ୍ୟ ଯେ ଗୋଟେ ସାନ ଛୁଆଟିକେ ଆମେ ପାଇପାରିଲୁ। ଆଉ ଛୁଆଟା ଗାଧୁଥିଲା, ତାର ଗାଧୁଆଟା ଆମେ ରେକର୍ଡ଼ କରିପାରିଲୁ ଆଉ ଆପଣମାନଙ୍କୁ ଦେଖେଇ ପାରୁଛୁଁ। ଆସୁନ୍, ଆପଣଙ୍କୁ ଆଉ ଗୋଟେ ଇନ ଏମାନେ କେନ୍ତା ଚାଷବାସ କରିଛନ୍ ସେଟା ଦେଖିବେ। ଆଦିବାସୀ ଗାଁ ଏ, କିନ୍ତୁ ଏନ୍ତା ଦେଖୁନ୍, ଏଇଟା ଚାଷ ଜମି ଏଇଟା ଅଛି, ମାନେ ଚାଷବାସ କରିଛନ୍ ସମସ୍ତେ। ଦେଖୁନ୍, ଏଇଟା ଏତେଟେ ଧାନ ଏଇଟା ଚାଷ ହେଇଛେ। ଏନ୍ତା ବହୁତ ହେଇଛେ ସବୁଆଡ଼େ। ଦେଖୁନ୍, ଶାଗୁଆ ଶାଗୁଆ ଆପଣଙ୍କୁ ଦିଶୁଥିବା। ଏନ୍ତା ବହୁତ ଏରିଆ ଏମାନେ ଜଙ୍ଗଲକେ ନିଜେ ଜମି ବନେଇ କରି ସେନ ଚାଷ କରୁଛନ୍। କେତେ ସୁନ୍ଦର ଚାଷ ହେଇଛେ, ଡାଲୁଆ ଚାଷ ବି ହଉଛେ। ଇନ ଲାଇଟ୍ ବି ଅଛେ, ବୋରିଂ କୁଡ଼ିକରି ଏମାନେ ଚାଷ କରୁଛନ୍। ଜଲ ଜଙ୍ଗଲ ଜମିନର ସୁରକ୍ଷା ଏମାନେ କରୁଛନ୍। ଆଉ ଏନ୍ତା ଜୀବନଯାପନ କରି କରି ସେମାନେ କେତେ ଯୁଗରୁ ତାଙ୍କର ବା ବଜା ଅମଲରୁ ରହି ଆସିଛନ୍। ଧନ୍ୟବାଦ।